ରୂପାନ୍ତରିତ ହେଉଛି ଓଡ଼ିଶା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଛୁଇଁଛି ବିକାଶର ଶୀର୍ଷ, ଯାହାର ପ୍ରମାଣ ଦେଖିବାକୁ ମିଳିଥିଲା କରୋନା ସମୟରେ। ସ୍ବାସ୍ଥ୍ୟସେବାରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ସମ୍ପର୍କରେ ସୋସିଆଲ ମିଡିଆ ଇନଷ୍ଟାରେ ଏକ ଭିଡିଓ ପୋଷ୍ଟ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 5ଟି ଅଧ୍ୟକ୍ଷ କହିଛନ୍ତି, କରୋନା ସମୟରେ ଯେତେବେଳେ ସାରା ଦେଶରେ ଅକ୍ସିଜେନର ଅଭାବ ଦେଖାଦେଇଥିଲା, ସେତେବେଳେ ଓଡ଼ିଶା ଏକାକୀ 22ଟି ରାଜ୍ୟକୁ ଅକ୍ସିଜେନ ଦେଇ ଜୀବନ ବଞ୍ଚାଇଥିଲା। ସାରା ବିଶ୍ୱରେ କରୋନାର ଭୟାବହତା ବଢ଼ୁଥିବା ବେଳେ ଉଚିତ ସତର୍କତା ଓ ରାଜ୍ୟ ସରକାରଙ୍କ ତତ୍ପରତା ପାଇଁ ଓଡ଼ିଶା ଏହାକୁ ନିୟନ୍ତ୍ରଣରେ ରଖିପାରିଥିଲା। ଦେଶରେ କରୋନା ମୃତ୍ୟୁ ଓଡ଼ିଶାରେ ସର୍ବନିମ୍ନ ଥିଲା। ଏହାସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ରୂପାନ୍ତରଣ ମଧ୍ୟ ଆସିଛି। ଆମ ହସ୍ପିଟାଲରେ ଡାକ୍ତରଖାନାର ରୂପାନ୍ତରଣ, ନୂଆ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ରାଜ୍ୟକୁ ଏକ ମାଇଲଷ୍ଟୋନରେ ପହଞ୍ଚାଇ ପାରିଛି। ରୂପାନ୍ତରିତ ହେଉଛି ଓଡ଼ିଶା।